ହେଲେ ଆମକୁ 20 ମିନିଟର ବାଇଟକୁ କହୁଛନ୍ତି 5 ମିନିଟର କାଟ। ଗୋଟେ କଣ୍ଟେଣ୍ଟ ରାଇଟର ସିଏ ଧରି ପାରୁନି କଣ ବାଇଟର କଣ୍ଟେଣ୍ଟ କଣ। ପୁଣି ମୂଲିଆ ଭଳିଆ ଖଟଉଛ, 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରଉଛ, ୱିକଲି ଅଫ୍ ନାହିଁ। ପୁଣି ତମେ ପୁଣି କହୁଛ media and ethics and law। ଆମେ କଣ ପାଠ ସାଠ ପଢିନୁ ନା ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ କଣ ଜାଣିନୁ? ଚିତ୍ର ସମ୍ପାଦକ ମାନେ ଭିଜୁଆଲ ଏଡିଟର, ତାକୁ ଆଜିକା ଦିନରେ ମାନେ ଖାତିର ହିଁ କରୁନାହାନ୍ତି। କିଛିଟା କପି ଏଡିଟର ଅଛନ୍ତି, ଯାହାକି କହୁଛନ୍ତି ଆମେ ଜର୍ଣ୍ଣାଲିଜିମ ପଢିକି ଆଇଛୁ, ତମେ ଏଡିଟିଂ କରିକି କଣଟା କରି ପକଉଛ। ପୁଣି ମୂଲିଆ ଭଳିଆ ଖଟଉଛ, 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରଉଛ, ୱିକଲି ଅଫ୍ ନାହିଁ। ପୁଣି ତମେ ପୁଣି କହୁଛ media and ethics and law। ଆମେ କଣ ପାଠ ସାଠ ପଢିନୁ ନା ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ କଣ ଜାଣିନୁ? ବଡ ବଡ ଚ୍ୟାନେଲ ଆମକୁ ବ୍ରାଣ୍ଡ ବ୍ରାଣ୍ଡ ଚ୍ୟାନେଲ ନାଁ କଥା କୁହାଯାଉଛି, କହୁଛନ୍ତି ତମେ ଗୋଟେ ଭଲ ସଂସ୍ଥାରେ ରହିକି ଦେଖାଅ। ଆମେ ଭଲ ସଂସ୍ଥାରେ କାମ କରିକି ବି ଆସିଛୁ, ଭଲ ସଂସ୍ଥାରେ କାମ ଏବେ ବି ଇଏ କରୁଛୁ, କିନ୍ତୁ ଗୋଟେ ପ୍ରକାର ସମ୍ମାନ ହିଁ ନାହିଁ। ଗୋଟେ ପ୍ୟାକେଜ କାଟିବାକୁ ହେଲେ ଆମକୁ 20 ମିନିଟର ବାଇଟକୁ କହୁଛନ୍ତି 5 ମିନିଟର କାଟ। ଗୋଟେ କଣ୍ଟେଣ୍ଟ ରାଇଟର ସିଏ ଧରି ପାରୁନି କଣ ବାଇଟର କଣ୍ଟେଣ୍ଟ କଣ। ନା ତମେ ଦେଖିଦିଅ, ଏଇଆ ହେଇଛି, ସେଇଆ ହେଇଛି। ମିଡିଆର ପାର୍ଟ ଅଫ ଆର୍ଟ ହଉଛି ଭିଜୁଆଲ ଏଡିଟର, ଯାହାକି ତାକୁ ହିଁ ଆଜିକା ଡେଟରେ ଖାତିର କରୁନାହାନ୍ତି। କିଛିଟା ମାଲିକ ମଧ୍ୟ କହୁଛନ୍ତି ମାରିବା ପିଟିବା ପାଇଁ। ମତେ ତ ଏବେ ଦି ଜାଗା ଧମକି ବି ଆସିଛି ଏମିତିରେ ଯେ ପଇସା ପତ୍ର ଦେବେନି, କଣଟା କରିବା କଥା କରିଦେ। ମୁଁ ଯେକୌଣସି ବି ଆଜି ପର୍ଯ୍ୟନ୍ତ ଡିଜିଟାଲ ମିଡିଆ ଯାଇଛି, ସେମାନେ ମତେ ଧମକି ବି ଦେଇଛନ୍ତି ପଇସା ଦବୁନି ବୋଲି, ତେଣିକି ତୁ ଯାହା କରୁଛୁ କର। ତା ଦେହରେ ୱିକଲି ଅଫ୍, ଗୋଟେ ଗୋଟେ ଜାଗାରେ ମୁଁ କାମ କରିଛି, ଇଣ୍ଟର୍ନ ଖଟେଇବା ନାଁରେ କୁହନ୍ତି ମାସକର ଦରମା ଦେବେନି, ୱିକଲି ଅଫ୍ ଦେବେନି। ଗୋଟେ ଗୋଟେ ମାସ କହିବେ 31ଟା ଡ୍ୟୁଟି କଲେ ଦରମା ମିଳିବ। ଦେଖିଲା ବେଳୁ ସେଇ ଜାଗାରେ ଅଫର ଲେଟର କଣ, ତା ଦେହରେ ପୁଣି I card କଣ, ଅଫିସର ଗୋଟେ ନୀତି ନିୟମ, ରୁଲ ରେଗୁଲେସନ ବୋଲି କିଛି ମାନୁନାହାନ୍ତି। ମାନେ ଲେବର ଆଇନ କଣ ତାକୁ ବି ଜାଣିନାହାନ୍ତି, ଯାହାକି ମିଡିଆ ଚ୍ୟାନେଲ ଖୋଲିକି ବସିଛନ୍ତି। ଆମର ଇଜ୍ଜତ ଅଛି ନା ଆମେ ମୂଲିଆ କାମ କରିବାକୁ ଆସିଛୁ ନା ଭିଜୁଆଲ ଏଡିଟର କାମ କରିବାକୁ ଆସିଛୁ? ଏଠୁ ଧାଡ଼ିଏ, ସେଠୁ ଧାଡ଼ିଏ କପି କରିକି ଭିଜୁଆଲ ଏଡିଟରଙ୍କୁ ଧରେଇ ଦବ। ଭିଜୁଆଲ ଏଡିଟର କିଛି ଗୋଟେ ନୂଆ କରିକି ତମକୁ ଦଉଛନ୍ତି, ତା ଦେହରେ ବି ତମ ମାନଙ୍କର ଏତେ ଅଶାନ୍ତି ଯେ ଯାଇକି ତମେ ଭିଜୁଆଲ ଏଡିଟର ମାନଙ୍କ ପଛରେ ଗାଇକି, ତାଙ୍କ ପଛରେ ମେ ମେ ଫେଁ ଫେଁ ହେଇକି ତାଙ୍କୁ ବାହାର କରିବ, ତାଙ୍କ ସହିତ ତାଙ୍କୁ ମେଣ୍ଟାଲି ଟର୍ଚର କରିବ। ଇଏ ଠିକ ନୁହେଁ। କାମ କରିବାକୁ ଆସିଛନ୍ତି, ସମସ୍ତେ ସମାନ। ଭିଜୁଆଲ ଏଡିଟରଙ୍କର ବି ଇଜ୍ଜତ ଅଛି। ତାଙ୍କୁ କାମକୁ ଠିକ ସେ କରିବାକୁ ଦିଅନ୍ତୁ। ତାଙ୍କର ବି ନିଜର କିଛି ଅଧିକାର ଅଛି। 8 ଘଣ୍ଟା କାମ ମାନେ 8 ଘଣ୍ଟାର ପଇସା ଦିଅନ୍ତୁ। ଓଭର ଟାଇମ କାମ କରାଉଛି, ଓଭର ଟାଇମର ବି ପଇସା ଦିଅନ୍ତୁ। ଏଟା ଖୋଲା ଖୋଲି ମୁଁ ଚ୍ୟାଲେଞ୍ଜ କରୁଛି ପ୍ରତିଟି ଡିଜିଟାଲ ମିଡିଆକୁ, ସରକାରୀ ନିୟମକୁ ଭଲ ଭାବରେ ଫଲୋ କରନ୍ତୁ।